ବିବାହିତ ସ୍ତ୍ରୀ ହେଉ ବା ଝିଅ, ଆପଣଙ୍କ ପ୍ରେମରେ ତଡ଼ପିଯିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ। ମାତ୍ର 10 ମିନିଟରେ ସେ ସ୍ତ୍ରୀ ବା ଝିଅ ପଟିବ। ଆପଣ ଯାହା ଚାହିଁବେ ତାହା ସେ କରିବ। କେବଳ ଶୋଇବା ପୂର୍ବରୁ ରାତିରେ ଗୋଟିଏ ମନ୍ତ୍ର ପଢ଼ିକି ଶୋଇପଡ଼ନ୍ତୁ, ତାପରେ ଦେଖିବେ ଚମତ୍କାର। ରାତାରାତି ଏମିତି ପ୍ରଭାବ ପଡ଼ିବ ଯେ ଯେଉଁ ବି ବିବାହିତ ସ୍ତ୍ରୀ ବା ଝିଅ ପାଇଁ ଏଇ ଉପାୟଟିକୁ ଆପଣ ପ୍ରୟୋଗ କରିଛନ୍ତି, ସେ ଆପଣଙ୍କର ଗୁଲାମୀ କରିବ। ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ ଯେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ନିଜେ ସେ ଟାଣି ହୋଇ ଆପଣଙ୍କ ଆଡ଼କୁ ଆସିବ। ତେବେ ଏଇ ଉପାୟଟିକୁ ଆପଣ କେବଳ ଶନିବାର ରାତିରେ ଶୋଇବା ପୂର୍ବରୁ କରିବେ। କିପରି କରିବେ, କେମିତି କରିବେ, ସବୁକିଛି ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇ ଦେଉଛି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ସମସ୍ତେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଥିବେ, କିନ୍ତୁ ଯେତେ ଚେଷ୍ଟା କରିବା ପରେ ମଧ୍ୟ ଆପଣ ତାକୁ ପଟେଇ ପାରୁନାହାନ୍ତି କିମ୍ବା ଆପଣଙ୍କର ସମ୍ପର୍କଟି ଆଗକୁ ଯାଇପାରୁନାହିଁ। ଯଦି ଆପଣ ଚାହୁଁଛନ୍ତି ସେହି ସ୍ତ୍ରୀ ବା ଝିଅକୁ ପଟେଇ ତାଠାରୁ ମନ ମୁତାବକ କାମ ହାସଲ କରିବା ପାଇଁ, ତେବେ ଆଜିର ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ଯାଏଁ ଦେଖିବେ। ଶନିବାର ରାତିରେ ଶୋଇବା ପୂର୍ବରୁ କ'ଣ କରିବେ? ଏହିପରି ଖଣ୍ଡେ ସାଧା କାଗଜ, କଳା ରଙ୍ଗର ମାର୍କର କିମ୍ବା ପେନ୍ଟିଏ ଧରି ନିଜ ଶୋଇବା ବିଛଣା ଉପରେ ବସି ପଡ଼ିବେ। ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ନେଇଥିବେ। ସଫା ଲୁଗାପଟା ପିନ୍ଧି ଏଇ ବଶୀକରଣ ବିଧିଟିକୁ କରିବେ। ତେବେ କିପରି କରିବେ, ଧ୍ୟାନ ସହିତ ଶୁଣନ୍ତୁ। ପ୍ରଥମେ ଏଇ କାଗଜ ଉପରେ ଲେଖିଦେବେ ସେହି ସ୍ତ୍ରୀ ବା ଝିଅର ନାଁ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରୀମା। ତାପରେ ଲେଖିବେ ବସଙ୍ଗ। ତାପରେ ଲେଖିବେ ଆପଣ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ରାଜା। ଏତିକି ଲେଖିଲା ପରେ ଆପଣ କ'ଣ କରିବେ? ତଳେ ଗୋଟେ ଛୋଟିଆ ସ୍ୱସ୍ତିକଟିଏ କରିବେ। ଦେଖନ୍ତୁ, ସ୍ୱସ୍ତିକ ଚିହ୍ନ କଲା ପରେ ଆପଣ ଏଇଠି ଲେଖିବେ ହ୍ଲିମ୍, ଏଇଠି ଲେଖିବେ କ୍ଲିମ୍। ତାପରେ ଏଇ ଯେଉଁ ଯନ୍ତ୍ର ଭଳିଆ ଆମେ ୟାକୁ କ'ଣ କରିବା? ତା ଚାରିପଟେ ଗାର ଟାଣିଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖି ଦେଉଛି କିପରି ଆପଣ କରିବେ। ତାପରେ ମୁଁ ଆପଣମାନଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି, ସେ ମନ୍ତ୍ରଟିକୁ ତଳେ ଲେଖିବେ। ଓମ୍ ଆମୁକଂ ଚମ୍ ଚାମୁଣ୍ଡାୟ ଦେହି ମମ୍ ବଶୀକରଣମ୍ ଫଟ୍ ସ୍ୱାହା। ଏହା ହେଉଛି ସେହି ବଶୀକରଣ ମନ୍ତ୍ର, ଯାହାକି ଅତ୍ୟନ୍ତ ଶକ୍ତିଶାଳୀ। ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଏଇ ବିଧିଟିକୁ ଆପଣ ମଜାକରେ ବି କରିଦେଲେ, ସେ ଆପଣଙ୍କ ତୁରନ୍ତ ବଶରେ ହୋଇଯିବ। ତେବେ ଫ୍ରେଣ୍ଡସ୍, ଏଇ ମନ୍ତ୍ରଟିକୁ ଆପଣ କିପରି ଉଚ୍ଚାରଣ କରିବେ ତାହା ମୁଁ ଆପଣଙ୍କୁ ବତେଇ ଦେଉଛି। କାଗଜଟିକୁ ସାମ୍ନାରେ ରଖିବେ। ତାପରେ କ'ଣ କରିବେ? ଆପଣ 7 ଥର ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ, ଯାହା ପାଇଁ ଏଇ ବିଧିଟିକୁ ଆପଣ ପ୍ରୟୋଗ କରୁଛନ୍ତି। ଏଠାରେ ଆପଣ ରୀମାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତେଣୁକରି ରୀମାର ନାଁଟିକୁ 7 ଥର ପଢ଼ି ନେବେ। ତାପରେ କ'ଣ କରିବେ? ନିଜ ନାଁଟିକୁ ମଧ୍ୟ 7 ଥର ପଢ଼ିଦେବେ। ଯେହେତୁ ଆପଣ ତାକୁ ବଶୀକରଣ କରୁଛନ୍ତି, ତା ଉପରେ ଏଇ ଉପାୟଟିକୁ ପ୍ରୟୋଗ କରୁଛନ୍ତି, ନିଜ ନାଁଟିକୁ ମଧ୍ୟ 7 ଥର ପଢ଼ି ନେବେ। ତାପରେ କ'ଣ କରିବେ? ଏଇ ଯେଉଁ ମନ୍ତ୍ର ଦେଖୁଛନ୍ତି, ଏଇ ମନ୍ତ୍ରଟିକୁ ମାତ୍ର 21 ଥର ଉଚ୍ଚାରଣ କରିବେ। ଓମ୍ ଆମୁକଂ ଚଂ ଚାମୁଣ୍ଡାୟ ଦେହି ମମ୍ ବଶୀକରଣମ୍ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ି ନେବେ। ମନ୍ତ୍ରଟିକୁ କେବଳ 21 ଥର ପଢ଼ି ସାରିବା ପରେ କାଗଜକୁ ଦୁଇ ହାତରେ ଧରିବେ। କାଗଜ ଉପରେ ଗୋଟିଏ ଥର ଫୁଙ୍କିଦେବେ। ତାପରେ କ'ଣ କରିବେ? ଦେଖନ୍ତୁ, ଏଇ ଯେଉଁ ଯନ୍ତ୍ରଟି ତିଆରି କରିଛନ୍ତି, ଆର କ'ଣ କାମ? ଏଇ ଯେଉଁ ମନ୍ତ୍ରଟିକୁ ପଢ଼ିକି ଆପଣ ସିଦ୍ଧ କରିଦେଲେ, ବର୍ତ୍ତମାନ ଏଇ ଯନ୍ତ୍ର ହିଁ ସେହି ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପକାଇବ। ବାସ୍, ତା ଭିତରେ ଆପଣ ଗୋଟେ ଛୋଟିଆ କାମ କରିବାର ଅଛି। କ'ଣ? ଏଇ ଗୋଟିଏ ଆଙ୍ଗୁଳିରେ ଆପଣ ଯନ୍ତ୍ରକୁ 2-3 ମିନିଟ୍ ଘଷି ଚାଲିବେ। ବାସ୍, ଏତିକି କରିଦେବେ। ତାପରେ କ'ଣ କରିବେ? କାଗଜଟିକୁ ତୁରନ୍ତ ଭଲ ଭାବରେ ମୋଡ଼ି ନିଜ ଶୋଇବା ତକିଆ ତଳେ ରଖି ଆପଣ ଶୋଇପଡ଼ିବେ। ତାପରଦିନ ସକାଳେ, ମାନେ ରବିବାର ସକାଳେ ଯେତେବେଳେ ଆପଣ ଉଠିବେ, ଆପଣଙ୍କର ପ୍ରଥମ କାମ ହେଉଛି ତକିଆ ତଳୁ ଏଇ କାଗଜଟିକୁ କାଢ଼ିବାର ଅଛି। କାଗଜକୁ ଆପଣ ଖୋଲିବେ ଆଉ କ'ଣ କରିବେ? ଏଇ ମନ୍ତ୍ରଟିକୁ ଆପଣ 21 ଥର ପୁଣି ପଢ଼ିଦେବେ।
ସେଇ ଅଘଷା ପାଟିରେ ଆପଣଙ୍କ ହାତ ଗୋଡ଼ ମୁହଁ ଧୋଇବାର କିଛି ଆବଶ୍ୟକ ନାହିଁ। ନିଦରୁ ଉଠିଲେ କାଗଜ ଖୋଲିବେ, 21 ଥର ମନ୍ତ୍ରଟିକୁ କେବଳ ପଢ଼ିଦେବେ, ତାପରେ କାଗଜକୁ ମୋଡ଼ିଦେବେ, ଆକୁ ନିଜ ଘର ବାହାରକୁ ନେଇକି ଆପଣ କ'ଣ କରିବେ, ଜାଳିଦେବେ। ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କୁ ଭଲ ପାଇବ, ଆପଣଙ୍କର ପ୍ରତ୍ୟେକଟି କଥା ମାନିବାରେ ଲାଗିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଉପାୟ, ଏଇ ଯେଉଁ ବିଧି, ୟାକୁ କେବଳ ଆପଣ ରାତି 9ଟାରୁ ଆରମ୍ଭ କରି ରାତି 11:30 ମଧ୍ୟରେ କରିପାରିବେ। ଧନ୍ୟବାଦ।